ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଅଣ୍ଡା ମସଲାର ରେସିପି ନେଇକି ଆସିଛି, ଯାହାକି ମୁଁ ବହୁତ ସିମ୍ପଲ୍ ତରିକାରେ ବତେଇବି। ଚାଲନ୍ତୁ ଦେଖିବା ମୁଁ ଅଣ୍ଡା ମସଲାଟି କିପରି ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା। ଅଣ୍ଡା ମସଲା ବନାଇବା ପାଇଁ ଏଠି ମୁଁ ପ୍ରଥମେ ପାଣି ବସାଇ ନେଇଛି। ପାଣିରେ ମୁଁ 8ଟା ଅଣ୍ଡା ଦେଇଦେଉଛି। ଆଉ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଅଣ୍ଡାକୁ 1-2 ମିନିଟ୍ ପାଇଁ ଏମିତି ଫୁଟିବାକୁ ଛାଡ଼ିଦେବି। ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଆଉ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ଯାହାଦ୍ୱାରା ଆମର ଚାରିପଟରୁ ଯେଉଁ ଅଣ୍ଡାର ହ୍ୱାଇଟ୍ ଅଂଶ ରହିଯିବ ଆଉ ମଝିରେ କେଶର ରହିବ। ଆପଣମାନେ ଦେଖିଥିବେ, ଅଣ୍ଡା ସିଝେଇଲା ବେଳେ ଗୋଟେ ସାଇଡ଼୍ରେ କେଶର ପୁରା ବାହାରି ଯାଇଥାଏ। ଏମିତି ଗୋଳେଇବା ଦ୍ୱାରା ଜମା ବାହାରେନି, ପୁରା ଚାରିପଟରୁ ଅଣ୍ଡାର ଯେଉଁ ହ୍ୱାଇଟ୍ ଅଂଶ ଭଲ ଭାବରେ ରହିଥାଏ। ଦେଖନ୍ତୁ, ଏଠି ଅଣ୍ଡାଟି ମୋର ସିଝି ଯାଇଛି। ଏବେ ମୁଁ ଚୋପା ଛଡ଼େଇ ନେଇଛି। ଆଉ ଅଣ୍ଡା ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ଯେମିତି କହୁଥିଲି, ମୋର ହ୍ୱାଇଟ୍ ଅଂଶ ଚାରିପଟରୁ ଭଲ ଭାବରେ ଅଛି ଆଉ କେଶର ମଝିରେ ଅଛି। ଦେଖନ୍ତୁ, ଏବେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି ଆଉ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏମିତି ଲୁଣ ଦେଲେ ଆମେ ଯେତେବେଳେ ଅଣ୍ଡାକୁ ଛାଡ଼ିବା, ଆମ ଅଣ୍ଡାର ଭଲ ଭାବରେ ଲୁଣଟି ଲାଗିଯିବ ଆଉ ତେଲ ଉପରକୁ ବେଶୀ ଛିଟିକିବନି। ଦେଖନ୍ତୁ, ଏଠି ମୁଁ ଅଣ୍ଡାକୁ ଦେଇଦେଇଛି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିକି 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ଏମିତି କଣ୍ଟିନ୍ୟୁ ଗୋଳଉଥିବେ। ଏମିତି ଗୋଳେଇଲେ ଅଣ୍ଡାଟି ଆମର ଚାରିପଟରୁ ଭଲ ଭାବରେ ଭାଜି ହେଇଯାଇଥାଏ। ଏବେ ମୁଁ ଏଥିରେ 1 ପିଞ୍ଚ ହଳଦୀ ଆଡ଼୍ କରି ନେଉଛି। ହଳଦୀ ମୁଁ ଲାଷ୍ଟରେ ଆଡ଼୍ କରିଛି। ଯଦି ଆଗରୁ ଆପଣ ହଳଦୀ ଆଡ଼୍ କରିବେ, ତାହେଲେ ଅଣ୍ଡାଟି ପୁରା ଲାଲ ହେଇଯିବ ଆଉ ଅଣ୍ଡାଟି ଭଲ ଭାବରେ ଭାଜି ହେବନି। ଆଉ ଯେତେବେଳେ ତରକାରୀରେ ଦେବେ, ତାହେଲେ ତା'ର କଲର୍ ଛାଡ଼ିଯିବ, ଯେମିତି ସିଝା ଅଣ୍ଡା ଟାଇପ୍ରେ ହେଇଯିବ। ସେଥିପାଇଁ ମୁଁ ଅଣ୍ଡା ଭାଜି ହେଲା ପରେ ହଳଦୀ ଆଡ଼୍ କରିଛି। ଦେଖନ୍ତୁ, ଏଠି ଅଣ୍ଡାଟି ମୋର ଭାଜି ହେଇଯାଇଛି। ଏବେ ମୁଁ ସବୁ ଅଣ୍ଡାକୁ କାଢ଼ି ନେଉଛି। ଏବେ ମୁଁ ସେଇ ପ୍ୟାନ୍ରେ ଗୋଟେ ପିଆଜକୁ ପୁରା ପତଳା ପତଳା କାଟି ନେଇଛି, ତାକୁ ଦେଇଦେଉଛି। ଦେଲା ପରେ ମୁଁ ଏବେ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ଏବେ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ଏମିତି ମଝିରେ ମଝିରେ ଟିକେ ଚଲେଇ ନେଉଥିବେ, ନହେଲେ ପିଆଜର ଗୋଟେ ସାଇଡ଼୍ ଲାଗିଯିବ ଆଉ ଗୋଟେ ସାଇଡ଼୍ ପୁରା କଞ୍ଚା ରହିବ। ଦେଖନ୍ତୁ, ଏଠି ମୋର ପିଆଜଟି ଅଧା ଭାଜି ହେଇ ଆସିଲାଣି। ଆଜି ମୁଁ ଯେଉଁ ଅଣ୍ଡା ମସଲା ବନାଉଛି, ପିଆଜକୁ ବେଶୀ ଭାଜିବିନି। ଏମିତି ଅଧା ଭାଜି ହେଲା ପରେ ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। 2ଟା ଟମାଟୋକୁ ଏମିତି ପତଳା ପତଳା କାଟି ନେଇଛି, ତାକୁ ବି ଦେଇଦେଉଛି। 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏମିତି ପିଆଜ ରଖିଲେ ତରକାରୀ ଆମର ବହୁତ ଟେଷ୍ଟି ଲାଗିଥାଏ। ଏମିତି କେବେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିନେବି। ମୁଁ ଏଠି କମ୍ ତେଲ ଦେଇଛି, ସେଥିପାଇଁ ଟିକେ ପାଣି ଆଡ଼୍ କରିନେଲି, ଯାହାଦ୍ୱାରା ଆମର ମସଲାଟି ଭଲ ଭାବରେ ସିଝିଯିବ ଆଉ ମସଲା ଗନ୍ଧ ବି ଚାଲିଯିବ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ମସଲାଟି ଅଧା ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ 2 ମିନିଟ୍ ପାଇଁ ଫ୍ରାଏ କରି ନେଉଛି, ଯାହାଦ୍ୱାରା ଆମର ମସଲାର ଯେଉଁ ପାଣି ଅଛି ସେସବୁ କମ୍ ହେଇଯିବ। ଦେଖନ୍ତୁ, ମୋର ଏଠି 2 ମିନିଟ୍ ହେଇଗଲାଣି ଆଉ 2 ମିନିଟ୍ ପରେ ମୋର ମସଲାଟି ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେଉଛି। ଅଣ୍ଡା ଦେଲା ପରେ ଆଉ 1 ମିନିଟ୍ ପାଇଁ ମୁଁ ଭଲ ଭାବରେ ସବୁ କଷି ନେବି। ଏମିତି ସିମ୍ପଲ୍ ତରିକାରେ ଥରେ ଅଣ୍ଡା ମସଲା ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆକୁ ବନେଇବା ପାଇଁ କିଛି ଝିଞ୍ଝଟ ନାହିଁ ଆଉ ବାହାର ମସଲା ବି ମୁଁ କିଛି ୟୁଜ୍ କରୁନି। ଆମର ଘରେ ଥିବା ମସଲାରେ ଟେଷ୍ଟି ଅଣ୍ଡା ତରକାରୀ ହେବ। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ପାଣି ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଆକୁ କଭର୍ କରିକି 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। 1 ମିନିଟ୍ ପରେ ମୋ ତରକାରୀଟି ପୁରା ଫୁଟି ଆସିଲାଣି। ଆଉ ଅଣ୍ଡା ତ ଆମର ସିଝିକି ଥିଲା, ସେଥିପାଇଁ ଆକୁ ଆମେ ବେଶୀ ଆକୁ ଫୁଟେଇବାନି। ଦେଖନ୍ତୁ, ଆମର ଗ୍ରେଭିଟିକୁ ଆମେ ଏଇ ଟାଇପ୍ର ରଖିବା। ଦେଖନ୍ତୁ, ଅଣ୍ଡା ତରକାରୀଟି ମୋର ଏଠି ପ୍ରସ୍ତୁତ ହେଇଯାଇଛି। କେତେ କମ୍ ତେଲ ମସଲାରେ ପୁରା ଟେଷ୍ଟି ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଟିକେ ଧନିଆ ପତ୍ର ଦେଇଦେଉଛି, ୟାର ଟେଷ୍ଟ ଡବଲ୍ କରିବା ପାଇଁ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ୟାକୁ କଭର୍ କରି ନେଉଛି ଆଉ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣ ତରକାରୀର ଲୁକ୍ ଦେଖନ୍ତୁ। ଆପଣ ଲୁକ୍ ଦେଖିକି ଜାଣିପାରୁଥିବେ ତରକାରୀ କେତେ ଟେଷ୍ଟି ହେଇଛି ଆଉ ବହୁତ କମ୍ ତେଲ ମସଲାରେ ହେଇଛି। ଦେଖନ୍ତୁ, ଏଠି ମୋର ଗରମା ଗରମ ଅଣ୍ଡା ମସଲା ରେଡ଼ି ହେଇଯାଇଛି। ଏମିତି ଥରେ ମୋ ଷ୍ଟାଇଲରେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।
ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଶା କରୁଛି ଆଗରୁ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।